ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବିଜେଡିର ଅନ୍ତକନ୍ଦଳ। ବିଜେଡି ସବୁବେଳେ କହିଆସୁଛି, ଆମେ ଶୃଙ୍ଖଳିତ ଓ ସଂଗଠିତ ଦଳ। ଦଳରେ ନେତା ଦେଖୁଛନ୍ତି ଦିବା ସ୍ୱପ୍ନ, କିନ୍ତୁ ନେତାଙ୍କ ଭିତରେ ଦେଖାଦେଇଛି ଛକା ପଞ୍ଜା। ସାମ୍ନାକୁ ଆସିଛି ଭିତରେ ଭିତରେ ଗୋଡ଼ ଟଣା ଉଟରାର କଥା। ମୁହାଁମୁହିଁ ହୋଇଛନ୍ତି ଦେବାଶିଷ ଓ ସମ୍ବିତ। ବାରବାଟୀ କଟକର ପୂର୍ବତନ ବିଧାୟକ ସମ୍ବିତଙ୍କ ନିର୍ବାଚନ ମଣ୍ଡଳୀରେ ସଭା କରି ସମ୍ବିତଙ୍କ ଉପରେ ବର୍ଷିଛନ୍ତି ଦେବାଶିଷ। କହିଛନ୍ତି, ପାରାଦୀପରେ ମାଳମାଳ ଶ୍ରମିକ, କିନ୍ତୁ ଜଣେ ବି ପାଉନାହାନ୍ତି ଲେବର କାର୍ଡ। ଦୁଃଖର ସହ କହିବାକୁ ପଡୁଛି, ମୋ ଭାଗ୍ୟ ଆପଣଙ୍କ ଭାଗ୍ୟ ସହ ସମାନ। କହିପାରୁନି କି ସହିପାରୁନି। ଯଦି ସୁଯୋଗ ମିଳେ, ମା ଶାରଳାଙ୍କ ଆଶୀର୍ବାଦ ହୁଏ, ପାରାଦୀପରେ ଗୋଟେ ବି ମା ଆଖିରେ ଆଉ ଲୁହ ବୋହିବାକୁ ଦେବିନି। ମନରେ କ୍ଷୋଭ ଅଛି, କିନ୍ତୁ ଶୃଙ୍ଖଳିତ ଦଳରେ ଦଳର ଆଦର୍ଶକୁ ମାନିବାକୁ ପଡୁଛି। ପାରାଦୀପ ଲୋକ ପ୍ରତିନିଧିଙ୍କ ବିରୋଧରେ ଯଦି ଆନ୍ଦୋଳନ ନ ହୋଇଛି, କେହି ଶୁଣିବେନି। ହୁଏତ ମୁଁ କରିପାରିବିନି, କିନ୍ତୁ ଏ ମାଟିରୁ ଏ ଆନ୍ଦୋଳନ ହେବ।
ପୁରରେ 40,000 ପ୍ରଣବ ପ୍ରକାଶ ଦାସ କରିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ 70,000। ଦେବୀ ଭାଇ, ଗାଁ ଗଣ୍ଡା ଅଞ୍ଚଳରେ ଯେଉଁମାନେ ଶ୍ରମିକ ଅଛନ୍ତି, ଆଜି ସେ ଲେବର କାର୍ଡ ପାଇକି ବେନିଫିଟ ହଉଛନ୍ତି। ଏଠି ଲେବର କାର୍ଡ ମଧ୍ୟ ଆମ ଲୋକ ପାଇପାରିଲେନି। ଦୁଃଖର ସହିତ କହୁଛି, ଆମର ମୋ ଭାଗ୍ୟ ବି ଆପଣମାନଙ୍କ ଭାଗ୍ୟ ସହିତ ଜଡ଼ିତ। ମୁଁ ଯଦି ସେଇଭଳି ଗୋଟେ ସୁଯୋଗ ପାଏ, ସେଇଭଳି ଯଦି ଗୋଟେ ସୁଯୋଗ ପାଏ, ମା ଶାରଳା କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ଏ ଅଞ୍ଚଳର କୋଉ ମା ଆଖିରେ ଲୁହ ରହିବ ନାହିଁ।
ସେପଟେ ଦେବାଶିଷଙ୍କୁ କଟାକ୍ଷ କରିଛନ୍ତି ସମ୍ବିତ। ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ଦିବା ସ୍ୱପ୍ନ ଦେଖିବା ଭାରି ଭୟଙ୍କର। 2019 ନିର୍ବାଚନରେ ମୁଁ ପାରାଦୀପରୁ ନିର୍ବାଚନ ଲଢ଼ିଲି। ବୋଧେ ଦେବାଶିଷ ସାମନ୍ତରାୟଙ୍କ ଫଟୋ ଦେଖି ମୋତେ ଲୋକ ଭୋଟ ଦେଇଛନ୍ତି। ଯଦି ମୁଁ ଲୋକଙ୍କୁ ଚିହ୍ନିନି କିମ୍ବା ଲୋକେ ମୋତେ ଚିହ୍ନନ୍ତି ନାହିଁ, ତେବେ ଲୋକ ଭୋଟ ଦେଲେ କାହାକୁ? 2009ରୁ ସେ ପାରାଦୀପ ଲାଗି ଚେଷ୍ଟା କରିଛନ୍ତି, ଲୋକେ ସୁଯୋଗ ଦେଉନାହାନ୍ତି, କ'ଣ କରାଯିବ? କିନ୍ତୁ ଅନ୍ୟ ଜଣକୁ ନିନ୍ଦା କରି ଉପରକୁ ଉଠିବା ଅସମ୍ଭବ। ତାଙ୍କର ପାରାଦୀପ ସହିତ ସମ୍ପର୍କ କ'ଣ? 45 ବର୍ଷ ହେଲାଣି ପାରାଦୀପ ମୋ ବାପା ଦାମୋଦର ରାଉତରାୟଙ୍କ ଅକ୍ତିଆରରେ ରହିଛି। ମୁଁ 2000 ମସିହାରୁ ପ୍ରଚାର ମଇଦାନକୁ ଓହ୍ଲାଇଛି। ସେ କହୁ କହୁ କହିଦେଇଛନ୍ତି, ତେଣୁ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଆଶାଠାରୁ ଅଧିକ ବଢ଼ିଯିବେ, ତାହେଲେ ବୁରା ତ ହୋଗା।
ପାରାଦୀପ ଏମିତି ଗୋଟେ ଜାଗା, ବହୁତ ଲୋକଙ୍କର ନଜର ଅଛି। ତ ନଜର, ଆଚ୍ଛା ଦେଖ, ଏ ସୁନ୍ଦର ଜିନିଷଟାକୁ ନଜର ଲାଗିବନି? ତ ବହୁତ ଲୋକଙ୍କ ନଜର ଅଛି, ଅସୁବିଧା କ'ଣ ଅଛି? ଆରେ ସିଏ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଡିସାଇଡ୍ କରିବେ, ହାଇକମାଣ୍ଡ ଡିସାଇଡ୍ କରିବେ କାହା ଇଏରେ ଛାଡ଼ିବେ, କ'ଣ କରିବେ। କିନ୍ତୁ ଆଶା କରିବାଟା କିଛି ଖରାପ ତ ସେ ଆଶା କରୁଛନ୍ତି, କିଛି ଖରାପ ନାହିଁ, କରନ୍ତୁ, ଅସୁବିଧା କ'ଣ ଅଛି? ଆଉ ମୋର ଯେତେ ଦୂର ଧାରଣା, ସେ କହୁ କହୁ କହିଦେଲେ, ତ ସେମିତି କିଛି ତା ମନ ଭିତରେ ସେତେ ହୁଏତ ନଥାଇପାରେ। ଆଉ ବାକି ରହିଲା ଆଶା କଥା, ଆଶା ରହିବା ସ୍ୱାଭାବିକ, ଏଟା ମଣିଷର ପ୍ରବୃତ୍ତି, ଆଶା କାହିଁ ନ ରହିବ?
ବିଜେଡି ଖୋଲିଲା ବିଜେଡିର ଗୁମର। କାଦୁଅ ଫିଙ୍ଗା ଫିଙ୍ଗି ହେଲେ ଦଳୀୟ ନେତା। ନବୀନଙ୍କ ଆଦର୍ଶକୁ ବି ଦଳି ମକଚି ଦେଲେ ଦେବାଶିଷ ଓ ସମ୍ବିତ। ପାରାଦୀପରୁ ସିଦ୍ଧେଶ୍ୱର, ଭୁବନେଶ୍ୱରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।